ମସଲା ବାଦାମ ଭଜା, ସେଉ ଭଜା, ଅନ୍ଧ ହାତରୁ ନିଅ।
କେମିତି ବଞ୍ଚୁଛ ପଚାରିଲେ କ'ଣ କୁହନ୍ତି ଶୁଣନ୍ତୁ। କୋଉଦିନ ବେପାର ହେଲେ ପେଟକୁ ଦାନା ଟିକେ ଯାଉଛି, ନହେଲେ ନାହିଁ। ହାତରେ ପ୍ଲାଷ୍ଟିକ ଠେଙ୍ଗା, ଖାଲି ପାଦ, ଆଖି ସାମ୍ନାରେ ପୁରା ଅନ୍ଧାର। କିନ୍ତୁ ଦୁନିଆର ଆଲୋକ ତାଙ୍କ ପେଟକୁ ଦାନା ମୁଠାଏ ଯୋଗାଇ ଦଉ, ତାହା ହିଁ ସେ ଚାହାନ୍ତି। ଘର ଗଞ୍ଜାମ ଜିଲ୍ଲା ହୁଗୁଳାପଟାରେ, ବ୍ରହ୍ମପୁରଠାରୁ 10 କିଲୋମିଟର ଦୂରରେ ଘର। ଆଖିକୁ ଦେଖାଯାଏ ନାହିଁ। ପେଟକୁ ପୋଷିବାକୁ ଆଉ ପରିବାରକୁ ପୋଷିବାକୁ ଦୌଡ଼ି ଆସିଗଲେ। ହେଲେ ପେଟକୁ ତ ଠକି ହେବନି। ପେଟର ଭୋକ ତାଙ୍କୁ ପୁରୀ ବଡ଼ଦାଣ୍ଡକୁ ଟାଣି ଆଣିଥିଲା। ହେଲେ ସେ ପରିସ୍ଥିତିରେ ପଡ଼ି କୌଣସି ମତେ ଭିକ୍ଷାବୃତ୍ତି କରିବାକୁ ଚାହିଁଲେନି। ବାଦାମ ଭଜା ନିଅ ବାବୁ, ସେଓ ଭଜା ନିଅ, ଏ ଡାକରା ପେଟରୁ ଆକାଶ ଯାଏଁ ଶବ୍ଦ ଘୁରି ବୁଲୁଛି। ଯଦି ବା କାହା କାନରେ ପଡ଼ିଯାଉଛି, ତେବେ କିଏ କିଣି ନେଉଛି ଆଉ ପେଟକୁ ଦାନା ଟିକେ ସହଜେ ମିଳିପାରୁଛି, ନହେଲେ ଭୋକରେ ଶୋଇବାକୁ ପଡ଼ୁଛି। ଏମିତିକି ପରିବାର ଚଳାଇବା ପାଇଁ କଷ୍ଟ ହୋଇଯାଉଛି।
ହୁଗୁଳାପଟା ବ୍ରହ୍ମପୁର 10 କିଲୋମିଟର, 10 କିଲୋମିଟର, କୁକୁଡ଼ାଖଣ୍ଡି ବ୍ଲକ, ସଦର ଥାନା, ବ୍ରହ୍ମପୁର ଆମର।
କେମିତି ଚଳୁଛ?
ଏଇନା ଆଗା ବେପାର କରି ଚଳୁଛି। କୋଥର ପୋଷଉଛି, କୋଥର ପୋଷଉନି। କୋଉଦିନ ମିଳୁଛି, କୋଉଦିନ ମିଳୁନି। ଏଇନେ ପଇସା ଆଉ କୋଉଦିନ କୋଉଟା ଚଳୁଛି। ସେଉ, ଗାଣ୍ଠିଆ, ବୁନ୍ଦି, କେତେବେଳେ କୋଉଟା ଆଇଟମ୍, କେତେବେଳେ ବବି, କେତେବେଳେ ପାମ୍ପଡ଼, କେତେବେଳେ କୋଉଟା କରି ଚଳୁଛି।
ଏବେ ଆପଣ କୁହନ୍ତୁ, ଦିବ୍ୟାଙ୍ଗ ଭାଇ ଜଣକ ଭିକ୍ଷାବୃତ୍ତି ଠାରୁ ଦୂରେଇ ରହି ଏଭଳି ସଂଘର୍ଷ ପାଇଁ ସେ ପ୍ରଶଂସାର ଯୋଗ୍ୟ କି ନୁହେଁ? ଆଉ ଏଭଳି ଦିବ୍ୟାଙ୍ଗ ଭାଇମାନଙ୍କ ଠାରୁ ଆମେ ଜିନିଷ ପ୍ରଥମେ କିଣିବା ଉଚିତ କି ନୁହେଁ? କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.